ପୋଡ଼ା ଚାଲିଛି, ଆପଣ ଦେଖୁଥିବେ, ଶବ୍ଦ ଆସୁଛି। ମୁଁ ଫ୍ରଣ୍ଟ କ୍ୟାମେରା ଲଗାଉଛି, ଆପଣ ଦେଖିବେ ନଡ଼ା କେମିତି ପୋଡ଼ା ହେଉଛି। ଦେଖନ୍ତୁ, ନଡ଼ା ପୋଡ଼ା ହେଉଛି, ଧୂଆଁ ବାହାରୁଛି, ଗୋଟେ ପାହାଡ଼ ଭଳି ଗଦା ହେଇଛି, ଗୋଟେ ଗଦା, ସେଠି ମଧ୍ୟ ନିଆଁ ଲାଗିବ। ତେବେ ଏଇଟା ଖାଲି ଆମ ଏରିଆ ନୁହେଁ, ସାରା ଭାରତରେ ସବୁ ଜାଗାରେ ଏ ପ୍ରକାର ଯଦି ଘଟିବ, ତାହେଲେ ପରିବେଶ କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଘଟୁଛି ଏବଂ ପରିବେଶର ଅବସ୍ଥା ବୁଝନ୍ତୁ। ସ୍ମଗ୍ ହେବା, ଫଗ୍ ହେବା, ଆକ୍ସିଡେଣ୍ଟ ହେବା, ସବୁ କାରଣ ଏଇଠୁ ତିଆରି ହେବ। ଆଉ ଚାଷୀମାନଙ୍କର ବି କେତେକ ଚାଷୀଙ୍କର ଉପାୟ ବି ନାହିଁ। ସେମାନେ କହୁଛନ୍ତି ଯେ ଆମେ ତ ମୁଗ ବୁଣିବୁ ଆଉ ରବି ଫସଲ ଚାଷ କରିବୁ, ତେଣୁ ସବୁ ଯାକ ନଡ଼ା କାଢ଼ିକିରି କ'ଣ କରିପାରିବୁ ଆମେ? ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଆଗକୁ ଆମକୁ ଘୋର ବିପଦ ଅନେଇ ରହିଛି ଯେ ଏ ପ୍ରକାର ଯଦି ସିଚୁଏସନ୍ ସବୁବେଳେ ଚାଲିବ, ତାହେଲେ ପରିସ୍ଥିତି ଅସମ୍ଭାଳ ହେବ। ଆପଣ ଦେଖିପାରନ୍ତି ଧୂଆଁ କେମିତି ଉଠୁଛି। ଏଠି ଗୋଟେ ପାଳ ଗଦା ଦେଖନ୍ତୁ, ଏଥିରେ ମଧ୍ୟ ନିଆଁ ଲାଗିବ। ତାହେଲେ ଏଭଳି ତ ଆମେ କେବଳ ଗୋଟେ ଜାଗାରେ ଦେଖୁଛେ, ବିଭିନ୍ନ ଜାଗାରେ ଏସବୁ ଘଟଣା ଯେଉଁ ଘଟୁଛି, ଏହାଦ୍ୱାରା କ'ଣ ହେବ ଆପଣ ଚିନ୍ତା କରନ୍ତୁ। ତେଣୁ ଆକ୍ସିଡେଣ୍ଟ ହେବ, କୁହୁଡ଼ି ହେବ, ସବୁ ହେବ। ଯେତିକ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଏଠି ଆସିବ। ମୁଁ ବହୁତ ଦୂରରୁ ଆସିଛି କେବଳ ଏଇ ଦୃଶ୍ୟଟା ଆପଣଙ୍କୁ ଦେଖାଇବା ପାଇଁ। ଆଉ ତାଙ୍କୁ ମଧ୍ୟ ମୁଁ ବୁଝେଇଛି, କିନ୍ତୁ ଉପାୟ ନାହିଁ ତାଙ୍କର। ସବୁ ବିଲରେ ଆପଣ ଦେଖନ୍ତୁ ତ ନିଆଁ ଲାଗିଛି ନା। ତାହେଲେ ଦାଦା, ଏ ମହନ୍ତନଗର ତମର ଯେଉଁ ସେ ପରାଣୀ ବାବୁ ବିଲ, ସେ ବିଲ ଯେଉଁଟା ନିଆଁ ଲାଗିଛି? ଆଚ୍ଛା।
ଫଟୋ ଉଠେଇବ?
ହଁ, ଗୋଟା ଉଠେଇଥବା। ସେ ତମ ପାଇଁ କାଳେ ସରକାର କ'ଣ କରିବେ।
ସବୁବେଳେ ମରିବାକୁ ବସିଛୁ।
ପୁରା ନିଆଁ ଲାଗିବା ଏରିଆକୁ ଆସିଛି। ଆଉ ଦେଖନ୍ତୁ ଆପଣମାନେ, ନିଆଁ ଏମିତି ଜଳୁଛି। ଆଉ ଚାଷୀଙ୍କୁ ମଧ୍ୟ ମୁଁ ପଚାରିଲି ଯେ ନିଆଁ କାହିଁ ଲଗା ହେଉଛି ନା, ତାଙ୍କର ସେମାନେ ରବି ଫସଲ ଚାଷ କରିବା ପାଇଁ ଜମିକୁ ପ୍ରସ୍ତୁତ କରିବେ, ସେଠି ମୁଗ ବୁଣିବେ। ମୁଗ ବୁଣିବାକୁ ଗଲେ ଏତେ ଜମିର ଏସବୁ ନଡ଼ାକୁ ନେଇ ସେ କେଉଁଠି ରଖିବେ ବୋଲି ପ୍ରଶ୍ନ କରୁଛନ୍ତି। ତେଣୁ ହରିୟାଣା ଏରିଆରେ ଯେମିତି କରାହେଇଛି, ତାଙ୍କୁ ନଡ଼ାକୁ କାଟିକିରି ଗୁଣ୍ଡ କରି ମିଶାଇବା ପାଇଁ ତାଙ୍କର ଗୋଟେ ମେସିନ୍ ବ୍ୟବସ୍ଥା କରାହେଇଛି ବୋଲି ମୁଁ ଶୁଣୁଛି। ଯଦି ସରକାର ସେମିତି କରନ୍ତେ, ହୁଏତ କିଛି ଲାଭ ହୁଅନ୍ତା ବୋଲି ମୁଁ ଆଶା କରୁଛି।